ମମତା ବାନାର୍ଜୀକୁ ପଶ୍ଚିମବଙ୍ଗଳାରେ ମୁଁ 6 ବର୍ଷ କାମ କରିଛି। ସେ ସମୟରେ ତୃଣମୂଳ ସରକାର, କଂଗ୍ରେସର ସରକାର ଏବଂ ମମତା ଦିଦିଙ୍କର କାର୍ଯ୍ୟକଳାପ ମୁଁ ଦେଖିଛି। ଅସହିଷ୍ଣୁତାର ଶ୍ରେଷ୍ଠ ଉଦାହରଣ ଭାରତବର୍ଷରେ ହେଲେ ମମତା ଦିଦି। ଭୋଟ ପାଇଁ ସେ କୌଣସି ବି ସ୍ତରକୁ ଯାଇପାରନ୍ତି। ଯେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଏଥିପାଇଁ ଯେ ସେମାନେ ତାଙ୍କୁ ଭୋଟ ଦେବେ ଏବଂ ତାଙ୍କର ଭୋଟରେ ସେ ବାରମ୍ବାର ସରକାର କରିବେ। ଯେଉଁମାନେ ମୂଳ ବାସିନ୍ଦା, ଯେଉଁମାନେ ମୂଳ ଭାରତୀୟ ହିନ୍ଦୁମାନେ ଆଜି ମଧ୍ୟ ପଶ୍ଚିମବଙ୍ଗଳାରେ ଶରଣାର୍ଥୀ ଭଳିଆ ଜୀବନ କଟାଉଛନ୍ତି। ହିନ୍ଦୁ ଭଉଣୀମାନଙ୍କ ଉପରେ ଉତ୍ପୀଡ଼ନ ମଧ୍ୟ ହେଉଛି, ହିନ୍ଦୁ ଭାଇମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ହେଉଛି। ଚାକିରି କ୍ଷେତ୍ରରେ ମଧ୍ୟ ହିନ୍ଦୁମାନଙ୍କୁ ଚାକିରି ପରିସର ଭିତରୁ ବାହାରେ ରଖିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ମୋତେ ଲାଗୁଛି ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ମମତା ବାନାର୍ଜୀ ରକ୍ତାକ୍ତ କରୁଛନ୍ତି ଏବଂ ସେଥିରେ କେବଳ ଗଣତନ୍ତ୍ର ଆହତ ହେଉନାହିଁ, ଭାରତବର୍ଷର ଯେଉଁ ଚରିତ୍ର ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, ସହାବସ୍ଥାନ ଉପରେ ବିଶ୍ୱାସ କରେ, ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ପ୍ରୟାସ କରେ, ସେଥିରେ ମଧ୍ୟ ମମତା ବାନାର୍ଜୀ ପ୍ରତ୍ୟେକ ଦିନ ଆଘାତ କରୁଛନ୍ତି।